ପ୍ରେମଜନିତ ବ୍ୟାପାରକୁ ନେଇ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ ସ୍ୱର୍ଣ୍ଣଲତା ମଲ୍ଲିକ। ଗତ 21 ତାରିଖ ସନ୍ଧ୍ୟାରେ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଡେରାବିଶ ଦାନପୁର ଲୁଣା ନଦୀ ପୋଲ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ ଯୁବତୀ ଜଣକ। ଯୁବତୀ ଜଣକ ହେଉଛନ୍ତି ସ୍ୱର୍ଣ୍ଣଲତା ମଲ୍ଲିକ। ସେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ଗୋପ ଅଞ୍ଚଳର। ସେ ଘଟଣା ଦିନ 10ଟା ବେଳୁ ଘରୁ ଏକୁଟିଆ ଆସିଥିଲେ। ଘରୁ ଆସିବା ପରେ ସେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଦାନପୁର ଲୁଣା ନଦୀ ପୋଲ ଉପରେ ବସି କଥା ହେଉଥିବା ବେଳେ ହଠାତ୍ ବଚସା ହେବାରୁ ଯୁବତୀ ଜଣକ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଖବର ପାଇବା ପରେ ଚାନ୍ଦୋଳ ଫାଣ୍ଡି ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ସ୍ୱର୍ଣ୍ଣଲତାଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ବ୍ୟବହାର କରୁଥିବା ବାଇକ୍କୁ ଜବତ କରିଥିଲେ ବି ସ୍ୱର୍ଣ୍ଣଲତାଙ୍କ ସନ୍ଧାନ ମିଳିପାରିନଥିଲା। ଘଟଣାକୁ 3 ଦିନ ବିତିଯିବା ପରେ ଆଜି ବସପୁର ବାଲି ଖାଦାନ ନିକଟରୁ ଯୁବତୀଙ୍କ ମୃତଦେହଟିକୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ମୃତଦେହକୁ ସ୍ଥାନୀୟ ଗ୍ରାମବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।
ନଈକି ଡେଇଁଲା କ'ଣ, 10ଟା 10:30 ବେଳେ ଝିଅ ଆସିଲା। ଝିଅ ଆଗରୁ ଏ ପୁଅକୁ ଭଲ ପାଉଥିଲା, 2 ବର୍ଷ ଖଣ୍ଡେ ହେଇଯିବ। ସେ ସବୁଦିନ ସେ ଝିଅ ଆସେ, ମୁଁ ଆଉ କିଛି ଝିଅକୁ ପଚରା ପଚରି କିଛି କରେ ନା। ଆଜି 10:30 ବେଳେ ଆସିଲା ଝିଅ, ଘରୁ ବାହାରିକି ଆସିଲା। ବାହାରିକି ଆସିଲା ପରେ 4:30 ଖଣ୍ଡେ ବେଳକୁ ସାନ ଝିଅ କତିକି ଫୋନ୍ କଲା। ସେ ପୁଅ ଫୋନ୍ କରିଛି, ଝିଅ ମୋବାଇଲକି ଫୋନ୍ କଲୁ, ଝିଅ ମୋବାଇଲ ଫୋନ୍ ଉଠେଇକି ଆଉ କିଛି ଆଉ କଥା ହେଇପାରିଲାନି। ଫୋନ୍ କରିଛି, ଫୋନ୍ କଲା ଭିତରେ ଏମିତି ଆଜି ତୋ ଦେଇକି ମାରିଦେବି, ଇଏ କରିଦେବି, ସେ କରିଦେବି, ଏମିତି ଇଏ ହେଇଛି। ଫୋନ୍ କରିକି ସେଇଠୁ ରହିଲା, କହିଲା ନେଇକି ଯିବି, ଇଏ କରିବି, ସେ କରିବି, ଏମିତି ସବୁ ଆଡ଼ୁ ସେଠୁ ଗପିଲା। ଗପିଲା ଭିତରେ ମୁଁ ସାନ ଝିଅ ପଚାରିଲି, କିଏ ଫୋନ୍ କରିଛି? ନା ଏମିତି ତାଙ୍କ ତାଙ୍କ ଭିତରେ ଏମିତି ଇଏ ହେଇଛି, ଝଗଡ଼ା ହେଇଛି, ଆଉ ଦେଇ ଫୋନ୍ କରୁଛି। ଏମିତି କଲା ଭିତରେ ତା ଟିକେ ସମୟ ପରେ ସେଇଠୁ ଇଏ ଫୋନ୍ କରିକି କହିଲେ ଯେ ତୋ ଦେଇ ଡେଇଁ ପଡ଼ିଲା ବୋଲିକି ଇଏ କରିଛି। ତାଙ୍କ ତାଙ୍କ ଭିତରେ ମାନେ ଦୁନିଆ ଝଗଡ଼ା ମାନେ ଇଏ ହେଇଛି। ଆଗରୁ ଧମକ ମାନେ ଇଏ ଫୋନ୍ରେ କହିଛି। ଆଉ ଆମେ ସନ୍ଦେହ କରୁଛୁ ଏମିତି ତାଙ୍କ ଝଗଡ଼ା ଭିତରେ ପୁଅ ନଈକୁ ଠେଲି ଦେଇଛି ବୋଲିକି।
କେତେ ବର୍ଷ ହେଲାଣି ଭଲ ପାଉଥିଲା?
2 ବର୍ଷ।
ପୁଅ ଘର କୋଉଠି?
ପୂର୍ବା।
ନାଁ କ'ଣ ତାର?
ପିକୁନା ମଲ୍ଲିକ।
ଝିଅ ଆସିଥିଲା ଆଜି ଘରେ କହିକି ଆସିଥିଲା ପୁଅ ପାଖକୁ ଯାଉଛି?
ନାଇଁ, ଝିଅ କିଛି କହିକି ଆସିନଥିଲା। ସେ ଫୋନ୍ କରିକି ଡକାଏ।
ଡେରାବିଶ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସଙ୍କ ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ୱର୍ଣ୍ଣଲତା ମଲ୍ଲିକଙ୍କ ମୃତଦେହକୁ ନଦୀ କୂଳରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।